ଚାଉଲ୍ ଟିକେ ପିସାମି ତ, ହେଥିର୍ଲାଗି ଇଟା ଧୋଇଛେଁ, ଶୁଖାମି ଯାଉଛେଁ। ମୋର୍ ପାଖେ କୁଲା ନାଇଁନ, ତ ମୁଇଁ ଏନ୍ତା ନା ଥାଲି ମାନକେ ଶୁଖାସି। ଆଗରୁ ଟିକେ ଟିକେ ଶୁଖେଇଛେଁ, ଏଦେ ଭିଡ଼ିଓ ବନାବାକେ ଭୁଲି ଯାଇଥିଲି। ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଚାଲୁନ୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଜିର ବ୍ଲଗ୍ଟା ନା କିଛି ଭଲ୍ କଥାରୁ ଷ୍ଟାର୍ଟ କର୍ମା। ମୋର୍ ମା କହେସନ୍ ମିର୍ସିଙ୍ଗା ପତର୍ ଗୁଟେ ଡାଲ୍ ଲେଖା ଖାଇଲେ ପରେ ଦେହ ଲାଗି ବହୁତ ଭଲ୍ ଏ। ତ ହେଟା ମୁଇଁ ମିର୍ସିଙ୍ଗା ପତର୍ ଆନି ଯାଉଛେଁ। ଦିନଟା ତ ମୋର୍ 7 ବଜେନୁ ଷ୍ଟାର୍ଟ ହେଇଗଲାନ। ଏଜ୍ ୟୁଜୁଆଲ୍ ମୁଇଁ 7 ବଜେନୁ ଉଠଲିନ, ଆଉ ସଞ୍ଜୁ ବି ଡ୍ୟୁଟି ଗଲେନ ଟିଫିନ୍ ଟୁଫାନ୍ ନେଇକରି, ଆଉ ମୁଇଁ ଗାଧି ଗୁଧା ବି ଗଲା ସାରିଲିନ। ତ ଭାବଲି କି ଚାଲୁନ୍ ବ୍ଲଗ୍ଟା ଷ୍ଟାର୍ଟ କରସି ବୋଲିକିରି। ମୋର୍ ମା କହିଥିଲେ କି ଖାଲି ପେଟେ ଖାଇବୁ ବୋଲିକିରି, ଲେକିନ୍ ନା ମୁଇଁ ତ ଚା ପିଇ ଦେଇଛେଁ, ଜଲଖିଆ ନାଇଁ ଖାଇବାର୍ ତାଲି। ତ ଜଲଖିଆ ଖାଇବାର ଆଗରୁ ନା ମିର୍ସିଙ୍ଗା ପତରଟା ଖାଇମି ବୋଲିକି ଭାବୁଛେଁ। ଆଉ ଏଇଟା ମିର୍ସିଙ୍ଗା ପତର ତୁଲି ଆସିଛେ। ଆଉ ଦେଖୁନ୍, ଆମର୍ ଘରେ ମିର୍ସିଙ୍ଗା ପତର କେନ୍ତା ଲସ୍ ଲସେଇ କରି ହେଇଛେ ଯେ, ଏ ଦେଖୁନ୍। ଯଦି ଭଲ୍ ନାଇଁ କଲା ବୋଲେ ଖରାପ ବି କିଛି ନାଇଁ କରେ, କାଏଁଥିର୍ କି ଏ ତ ଆମେ ଖାଇଲା ପିଲା ଜିନିଷଟା ହେ ନା, ତ ହେଥିର୍ଲାଗି ଖରାପ ବି ନାଇଁ କରେ। ତ ଯାଏସି। ଚାଉଲଟା ଟିକେ ଧୁଇକି ଶୁଖେଇଛେଁ ଯେ ନାଇଁ କେଁ, ବାପରେ, ପୁରା ବାଦଲ ଘୁଟଘୁଟି ଗଲାନ। ଏ ଦେଖୁନ୍, ଦେଖୁଛନ୍ କେଁ, ପୁରା ଅନ୍ଧାର କରିଦେଇ ମଲାନ। ଏ ଦେଖୁନ୍, ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ। 12 ବଜେ ନିକେ କେନ୍ତା ବାଦଲ ପୁରା ଘୁଟଘୁଟି ଗଲାନ ଯେ, ଏଠି କାଣା ଚାଉଲ୍ ଶୁଖବା କହୁନ୍? ପୁରା କେଲା ପତା ଲାଗି ତ ଆଉ ଟିକେ ବି ପ୍ରୋବ୍ଲେମ୍ ହେଇଯାଏସି। ଦେଖୁଛନ୍ କେଁ, ପୁରା ବାଦଲ ଘୁଟଘୁଟି ଗଲାନ ଯେ। ଯାଏସି ଚାଉଲକେ ଆନି ଉନା ଆସ୍ମି। ଚାଉଲକେ ଆନି ଉନା ଆଏସି। ପୁରା ବାଦଲ ତ ହେଇଗଲାନ, ନାଇଁ ଶୁଖେନ। କେତେବେଲେ ଯଦି ହଠାତ୍ କରି ପାଣିଟା ବର୍ଷି ଦେବା ନା, ତ ପୁରା ବିଗିଡ଼ି ଯିବା। ଏ ଅଙ୍କଲ ଘର ନା କଦଲୀ ଗଛଟା ପୁରା ଏ ଫାଲକେ ଛାଇ ହେଇଛି। ଦୁସରାକେ ପରେଶାନୀ ନାଇଁ କରବା କଥା ନା। ମାନେ ଇଟା ଦେଖୁନ୍, ପୁରା ଆମର୍ ଫାଲକେ ପତର ଗୁଡ଼ାକ ଆଉଛେ। ଆଉ ଯେତେବେଲେ ଧୁକା ପାନି ହେଇଛି ନା, ପୁରା ଲମ୍ପି ଆଏସି ଫାଲକେ, ପୁରା ଲମ୍ପି ଆଏସି। ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ ବ୍ୟାକ୍ କ୍ୟାମେରାରେ କେନ୍ତା ହେଇଛି। ଦେଖୁନ୍ ତ, କେଲା ଗଛ ମାନେ ପୁରା ଆମର୍ ଫାଲକେ ଆସି ଯାଉଛି। ଇ ଯେ ଇଟାର ଯେନ୍ କାନ୍ଥି ନାଇଁ ଅଛେ, ଇଟା ସେ ଅଙ୍କଲ ଘରର କାନ୍ଥି, ଆଉ ଇଟା କାନ୍ଥିରୁ ପୁରା ଇଆଡ଼କେ ଆସିଛେ, ପୁରା ପୁରା ଛାଇ ହେଇଛେ। ଯେତେବେଲେ ଧୁକା ପାନି ହେସି ନାଇଁ କେଁ, ପୁରା ଲମ୍ପି ଯାଏସି, ପୁରା ଲମ୍ପି ଯାଏସି। ବିନା କେତେ ଥର କହିଲିନ କାଟିଦିଅ ଏ ଫାଲଟା ବୋଲିକିରି, ଆମରି ଫାଲଟା କାଟିଦିଅ, ବାକି ସେ ଫାଲଟା ରଖିଦିଅ ବୋଲି କଲା ବୋଲେ ବି ନା ଶୁନବାର୍ ନାଇଁ। ଆଜି କାଟମୁ, କାଲି କାଟମୁ ବୋଲି କହୁଛନ୍। ଆଉ କେଲା ଦେଖୁନ୍ କେନ୍ତା ହେଇଛେ ଯେ, ଏ ଦେଖୁନ୍ କେଲା ଏଇଟା ଗୋଟେ ହେଇଛେ, ଆଉ ଏ ଦେଇନେ ବି ଗୋଟେ ଏଇଟା ହେଇଛେ, ଆଉ ସିଆଡ଼େ ବି ଆହୁରି ଅଛେ। କେଲା ପଛଆଡ଼େ ଆଉ ଗୋଟେ ଖାନ୍ଦି ଏଇଟା ହେଇଛେ, ଦେଖୁନ୍। ଏଦେ ଫୁଲଟା ଦିଶୁଛେ କେଁ? ସେ ପଛଆଡ଼େ, ସେ କେଲା ଖାନ୍ଦିର ପଛଆଡ଼େ ଏଦେ ଏଇଟା ଗୋଟେ କେଲା ଖାନ୍ଦି, ଏଇଟା ଗୋଟେ ଫୁଲ ଧରିଛେ। ଆଉ ପତର ଗୁଡ଼ାକ ଦେଖୁଛନ୍ କେଁ କେନ୍ତା ହେଇଛେ ଯେ, ଆଉ ସଁ ସଁ କରୁଥିସି ଗଲା। ଯେ ପତର ପତା ଟିକେ କାଟି କୁଟା ଦେତେ କି ନାଇଁ ହେଲେ, ଜଣଙ୍କର ଘର ଆଡ଼େ ଆସବାଟା ଭଲ୍ କଥା ଏ କେଁ କୁହନ୍ତୁ? ଏଇଟା ଆଉ ଗୋଟେ ଖାନ୍ଦି, ଏଇଟା ଯଦି ଗଲା ଏଇଟା ହେଇଛେ, ଏଇଟା ଗୋଟେ ବଡ଼ ଖାନ୍ଦିଟେ, ଏଇଟା ଗୋଟେ ଛୋଟ ଖାନ୍ଦିଟେ। ଦେଖୁଛ, ପଣସ ଗଛଟେ ବି ଅଛି ଏତେ, କେଡ଼େ କେଡ଼େ ପଣସ। ଦେଖୁଛନ୍ ପୁରା କେନ୍ତା କେନ୍ତା ଦିଶୁଛେ କୁହନ୍ତୁ? ଭଲ୍ ଲାଗ୍ସି କେନ୍ତା ଜଣଙ୍କର ଆଡ଼େ ଆସବାର ଜଣକୁ ଅସୁବିଧା ହେବାଟା। ଦୁଇ ତିନି ଥର ହେଲାନ କହିଲିନ କେଲା ପତ୍ର ଗୁଡ଼ାକ ଯେନ୍ ଫାଲେ ଆଇସି କାଟିଦିଅ ବୋଲିକିରି, ଲେକିନ୍ ଶୁନଲେ ତ ପାରବ। ହଁ ହଁ କହୁଛନ୍, ଆଜି କାଟମୁ କାଲି କାଟମୁ ବୋଲି କହୁଛନ୍, କିନ୍ତୁ କାଟବାର୍ ନାଇଁ। ଚଢ଼େଇ କେନ୍ତା ଚି ଚି କଲାନ ଯେ ଭଲ୍ ଲାଗ୍ସି ନି। ଆଉ ନାଇଁ ଶୁଖେନ, ଶୁଖିଗଲାନ ବି। ଏବେ ଖର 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 ହଉଛେ ଏତେ। ପାଏନ୍ କେତେବେଲେ ପୁଟପୁଟେଇ ଦେବା ବେଲେ ଗଲା, ଫେର୍ ମୋର୍ ଏତ୍କି ମେହନତ ବ୍ୟର୍ଥ ହେଇଯିବା। ଘରଟା ଗଲା ବି ପୁରା ଅନ୍ଧାରିଆ ଦିଶୁଛେ, ମାନେ ବାଦଲ ଲାଗି। ଆଜି ନା ସଞ୍ଜୁ ରସବରା ବନାବାକେ କହିଥିଲେ, ତ ଯାଉଛେ ମୁଗ ମୁଗା ଟିକେ ବତୁରେଇ ଦେସି। ଦାଇଲ ବସେଇ ଯାଇଛେ, କୁକର ସିଟି ସି ସି କଲାନ। ଯାଏସି ମୁଗ ମୁଗା ଟିକେ ବତରାସି। ଏଇଟା ଥିଲା ଆଜିର ଲଞ୍ଚ, ମୁସୁରୀ ଡାଲି, ପାଲକ ଶାଗ, ଅଣ୍ଡା ଆମଲେଟ୍ ଆଉ କାକୁଡ଼ି। ବେସ୍, ଆଉ କିଛି ନାଇଁ କରିନ। ବାଜଲାନ 4, ଆଉ ବର୍ଷା ତ ନାଇଁ ହେଇ, ଲେକିନ୍ ନା ଦିନ ଭର ଏନ୍ତା ବାଦଲିଆ କରିକି ରଖିଛେ। ଯାଏସି ପାନି ପୁନା ଟିକେ ଗଛେ ଦେଇଦେସି।
ପ୍ଲାଣ୍ଟଟା ନା ବଢ଼ିଆ ବଢ଼ିଛେ, ଦେଖୁନ୍ କେତେ ଲମ୍ବା ହେଇଯାଇଛେ, ସିଆଡ଼କେ ପଲଉଛେ। ପାନି ପୁନା ଦେଇ ଦୁଆ ସାଇଲି, ଯାଏସି କପଡ଼ା ଗଲା ଆନି ଆସି। ମୁଇଁ ଭାବିଲି କି ବର୍ଷିବା ବେଲେ ନା ପାନି ଦେବାକେ ଜରୁରତ ନାଇଁ ପଡ଼େ ବୋଲି ଭାବିଥିଲି, ଲେକିନ୍ ଦେଖଲା ବେଲେ ଯେ ନାଇଁ ବର୍ଷିଲା। ରାତିରେ ବି ନାଇଁ ବର୍ଷିନ। ଘାଏ ଘାଏ ଏନ୍ତା ବାଦଲ କରିକି ନାଇଁ ରହିଥିସି କେଁ, ହେନ୍ତା ଏଇଟା ବାଦଲ କରିକି ରହେବା ବୋଧେ ଲେଖେ ଲାଗୁଛେ। ଯାଏସି, ମୁଗ ତ ବତରି ଗଲାନ, ଦେଖୁଛନ୍ ଚଢ଼େଇର ଆବାଜ। ମୁଗ ତ ବତରି ଗଲାନ, ଯାଏସି ସେନିକା ବାଟିକି ତାକେ ବରା ଛାନି ଦେସି। ବତରି ଯାଇଥିଲି, 2-3 ଫୁଟ ଧୁଇ ସାରିଲିନ, ଆଉ ଏଇଟା ସେନିକା ପକେଇକିରି ବାଟିମି। ସେଟା ପିସିଦେମି। ଦେଖୁନ୍, ପୁରା ପିସି ହେଇଗଲାନ। ଏ ବଟାରେ ପିଞ୍ଚ ଲୁଣ ଦେମି। ମିଠା ଆଏ ନା, ତ ଟିକେ ଲୁଣ ଟିକେ ଦେବାକେ ପଡ଼ବା। ଶିରାରେ ତ ନାଇଁ ଦେଇପାରେ, ତ ଏଥିଟା ଦେଇ ଦେଇଛେ ଟିକେ ଲୁଣ। ମୁଗ୍ ବଟାରେ ନୁନ୍ ମିଶେଇକିରି ଟିକେ ଫୁଲବାକେ ଟିକେ ଛାଡ଼ି ଦେଇଛେଁ। ହେତ୍କି ଭିତରେ ନା ଏଇଟା ଏଛେନ୍କେ ଆସିକିରି ଟିକେ ମୁଇଁ ମୁହଁ ମୁହାଁ ଟିକେ ଧୁଇଦେଲି ଆଉ ଟିକେ ସିନ୍ଦୁର ସୁନ୍ଦର ଟିକେ ଲଗେଇ ଲୁଗା ଦଉଛେଁ, ଭଲ୍ ଲାଗ୍ସି, ଟିକେ ଫ୍ରେଶ୍ ଲାଗ୍ବା ବୋଲିକିରି। ଗଛେ ପାନି ପୁନା ବି ଦେଇ ଦେଇଥିଲି, ଫେର୍ ବାଦଲ ପାଗ ବି ଟିକେ କରୁଛେ, ତ ଟିକେ ଝାଲ ଝାଲ ଟିକେ ଭଲ୍ ନାଇଁ ଲାଗେ ମୋରେ ନାଇଁ କେଁ, ହେଥିରେ ଟିକେ ଫ୍ରେଶ୍ ହେଇକିରି ଏଛେନ୍କା କିଚେନ୍କେ ଏଇଟା ଫେର୍ ଆସିଗଲି ରସବରା ବନାବାର୍ ଲାଗି। ପହିଲା ଚିନି ଶିରା ଟିକେ ବନେଇ ଦେଇଛେଁ। ତାପରେ ବରା ଛାନିକିରି, ଚିନି ଶିରା ହେଇଗଲେ ବରା ଛାନିକିରି ଏଥି ପକେଇଦେମି। ଦ୍ୱିପହର ବେଲେ ଛାନି ଦେଇଥିଲେ ନା, ରସଟା ଟିକେ ଭେଦିଥିବା। ହାର୍ଡ଼ ବୁଡ଼ି ତ ନାଇଁ ଲାଗେ, କାଣା କି ସୁଢ଼ା ବି ତ ଟିକେ ଦେମି। 2 ଦିନ ହେଲା ମୋର୍ ସ୍ୱାମୀ କହିଲେନ କି ରସବରା ବନେଇଦେବୁ ଟିକେ, ଏଇଟା ଫେର୍ ଆଜି ବନେଇ ଦେସି ବୋଲି କହିଲି। ଆଉ ଏନ୍ତା ଗରମରେ ଟିକେ ମିଠା ମିଠି ଖାଇବାକେ ବି ଭଲ୍ ନାଇଁ ଲାଗ୍ସି କେନ୍, ଥଣ୍ଡା ଥଣ୍ଡା। ତ ହେଥିର୍ଲାଗି ଏଇଟା ବନଉଛେଁ ଆଜକା ରସବରା ଟିକେ। ଏ ଦେଖୁନ୍ ଫ୍ରେଣ୍ଡ, ରସବରା ହେଇଗଲା, ରସ୍ ଟିକେ ଟିକେ ବି ଅଛେ ଏତେ। ଏ ନିଅ, ରସବରା କହୁଥିଲ ଯେ। ଖାଇକି ଦେଖ, କେନ୍ତା ଲାଗୁଛି ଯେ କହ। କେନ୍ତା ହେଇଛେ? ଭଲ୍ ହେଇଛେ? ଭଲ୍ ହେଇଛେ? ଆଉ ଟିକେ ଦେମି? ରସବରା ଖାଇକିରି ମୁହଁଟା ମିଠା ମିଠା ହେଇଗଲା ବୋଲି କହିଲେ ଯେ, ଏଇଟା ଫେର୍ ଗାଣ୍ଠିଆ ଆନି ଦେଇଛେ। ନିଅ। ଟିକେ ମୁଇଁ ମାର୍କେଟ ଯାଉଛେଁ, ଆଉ ସାବିତ୍ରୀ ଅମାବାସ୍ୟା ଲାଗି ଚୁଡ଼ି ଚୁଡ଼ା ଟିକେ ଆନମି, ଆଉ ଚୁଡ଼ି ସିନ୍ଦୁର ସବୁ ଆନବାର୍ ଅଛେ, ହଳଦୀ ହଳଦୀ ସବୁ ଆନବାର୍ ଅଛେ, ତ ହେଥିଲାଗି ଯାଉଛେ। କାଣା କି ବାଦଲ ବି ହଉଛେ, କେତେବେଲେ ବି ବର୍ଷା ହେଇଯିବା କହି ନାଇଁ ହୁଏ। ସକାଳୁ ଏନ୍ତା କରିଥିଲା ଯେ ଏଛେନକା ବର୍ଷା ହେବା, ସେତ୍କି ବେଲେ ବର୍ଷା ହେବା ବୋଲିକିରି, ଲେକିନ୍ ବର୍ଷା ନାଇଁ ହେଇ। ଆଉ ସଜୁ ବି କହିଲେ ବର୍ଷା ନାଇଁ ହେବା ତ ଚାଲ ଆଣି ଆସ୍ମା, ବର୍ଷାର କିଛି ଠିକାନା ନାଇଁନ, କେବେ ବି କେତେବେଲେ ବି ବର୍ଷା ହେଇଯିବା କହି ନାଇଁ ହୁଏ। ତ ଏଇଟା ହେଥିଲାଗି ଆମେ ଏଛେନକା ଟିକେ ମାର୍କେଟ ଯାଉଛୁ। ଫଳ ଫୁଲା ତ ପଛେ ଆନଲେ ବି ଚଲବା, ଆଉ ଶାଢ଼ୀ ସୁଢ଼ା ତ ନାଇଁ ଆଣେ, ତ କଟନ୍ ଶାଢ଼ୀ ଭଲଟା ନାଇଁ ମିଲେ ନା, ତ ହେଥିଲାଗି ଶାଢ଼ୀ ସୁଢ଼ା ନାଇଁ ଆଣେ। ସେଦିନ ଯେନ୍ କଟନ୍ ଡ୍ରେସଟା ଆଣିଥିଲି ହେଟାକେ ପିନ୍ଧିଦେମି ନ। ବାକି ଫଳ ଫୁଲା ତ ସେଦିନ ଏକା ଆନମି। ଆଉ ବସ୍ ଏଛେନକା ସେ ଚୁଡ଼ି ସିନ୍ଦୁର ଆଣି ଯାଉଛେ ଏଇଟା। ଚାଲ, ତାଲା ଦେବ କାହିଁକି?
ହଁ, ଦଉଛେ।
ଏଛେନକା ଘରକେ ଆସିଗଲୁ। ଏବେ ସାମାନ ନେଇକିରି ଏନ୍ତା ବସ୍ ଚୁଡ଼ି ଚୁଡ଼ା ତ ନେବାକେ ଯାଇଥିଲି, ଚୁଡ଼ି ଚୁଡ଼ା ନେଇକିରି ଆସିଗଲି। ଆଉ ଯାଏସିଁ ଫେର୍ ରନ୍ଧା ବଢ଼ା ଫେର୍ କଲେ ଯାଇକିରି।